ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜୁନ୍ 4 ତାରିଖ ଦିନ ନବନିଯୁକ୍ତ 1196 ଜଣ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। ସେଥିମଧ୍ୟରୁ ପୁରୀ ଜିଲ୍ଲା ପିପିଲି ବ୍ଲକ ପୋଡ଼ଙ୍ଗ ଗ୍ରାମର ସୂର୍ଯ୍ୟନାରାୟଣ ପରିଡ଼ାଙ୍କୁ ସ୍ଥାନ ମିଳିଥିବାରୁ ତାଙ୍କ ବାସଭବନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପିପିଲି ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଦେବାଶିଷ ନନ୍ଦ ଓ ଜିଲ୍ଲା ପରିଷଦ ଧରଣୀଧର ସାହୁଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ତାଙ୍କର ପୋଡ଼ଙ୍ଗସ୍ଥିତ ବାସଭବନରେ ପହଞ୍ଚି ଫୁଲତୋଡ଼ା ଉତ୍ତରୀୟ ଦେଇ ସୂର୍ଯ୍ୟନାରାୟଣଙ୍କ ସମେତ ତାଙ୍କ ପରିବାରକୁ ମିଠା ଦେଇ ସ୍ୱାଗତ କରିଛନ୍ତି। ନବନିଯୁକ୍ତ ଡାକ୍ତର ସୂର୍ଯ୍ୟନାରାୟଣ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିବାବେଳେ ରୋଗୀ ସେବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ତାଙ୍କର ଏହି ସଫଳତା ପାଇଁ ବାପା ଓ ମାଆଙ୍କୁ ଶ୍ରେୟ ଦେଇଛନ୍ତି। ସେହିପରି ଜିଲ୍ଲା ପରିଷଦ ଧରଣୀଧର ସାହୁ କହିଛନ୍ତି, ପୋଡ଼ଙ୍ଗ ଗ୍ରାମରେ ସୂର୍ଯ୍ୟନାରାୟଣ ପ୍ରଥମ ଥର ଭାବେ ରାଜ୍ୟ ସରକାରଙ୍କର ଡାକ୍ତର ନିଯୁକ୍ତରେ ସ୍ଥାନ ପାଇଛନ୍ତି। ସେଥିପାଇଁ ଆମ ଗାଁ ସହିତ ଅଞ୍ଚଳବାସୀ ଆମେ ଗର୍ବିତ। ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଦେବାଶିଷ କହିଛନ୍ତି, ପୁରୀ ଜିଲ୍ଲା ପିପିଲି ବ୍ଲକରେ ଜଣେ ରୋଗୀ ସେବା ପାଇଁ ଡାକ୍ତର ନିଯୁକ୍ତି ପାଇଥିବାରୁ ଆମେ ଗର୍ବିତ। ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।